ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ କଂଗ୍ରେସର ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକଙ୍କ ସହିତ ଅନେକ କଂଗ୍ରେସ କର୍ମୀଙ୍କୁ ପୋଲିସ ଉଠାଇ ଆଣିଛି। କଟକ ଜିଲ୍ଲାର ବଡ଼ମ୍ବା ଗୋପୀନାଥପୁରଠାରୁ ବାଙ୍କି ବୈଦେଶ୍ୱର ପର୍ଯ୍ୟନ୍ତ ମହାନଦୀ ଉପରେ ନିର୍ମାଣ ହୋଇଥିବା ସେତୁକୁ ଆଜି ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ। ମୁଖ୍ୟମନ୍ତ୍ରୀଙ୍କ ସହିତ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ବାଙ୍କି ଆସୁଥିବାରୁ ମମିତା ମେହେର ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଭିଯୋଗରେ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ପାଇଁ କଂଗ୍ରେସ ପକ୍ଷରୁ ଦାବି ହୋଇଛି। ଏନେଇ କଂଗ୍ରେସ ପକ୍ଷରୁ ରାସ୍ତାରେ ମନ୍ତ୍ରୀମାନଙ୍କୁ କଳା ପତାକା ଦେଖାଇବାକୁ ଯାଉଥିବା ବେଳେ ବାଙ୍କିର ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକଙ୍କ ସହିତ ଶତାଧିକ କଂଗ୍ରେସ କର୍ମୀଙ୍କୁ ବାଙ୍କି ପୋଲିସ ଉଠାଇ ନେଇଛି। ତେବେ ମମିତା ମେହେର ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ଦାବିରେ ବିଜେପି କର୍ମୀମାନେ ମଧ୍ୟ କଳା ପତାକା ଦେଖାଇବା ପୂର୍ବରୁ ବିଜେପି ନେତା ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କ ସମେତ ଶତାଧିକ ବିଜେପି କର୍ମୀଙ୍କୁ ବିଜେପି ପାର୍ଟି ଅଫିସରୁ ଉଠାଇ ଆଣିଛି ପୋଲିସ।
ପ୍ରଗତିକି ଆମେ ବିରୋଧ କରୁନାହୁଁ, ଆମେ କୌଣସି ଡେଭଲପମେଣ୍ଟାଲ କାମକୁ ବିରୋଧ କରୁନାହୁଁ, କିନ୍ତୁ ନବୀନ ପଟ୍ଟନାୟକ ସରକାରରେ ଯେଉଁଭଳି ଭାବରେ ଦାଗୀ ମନ୍ତ୍ରୀଙ୍କ ସଂଖ୍ୟା ଏବଂ ବିଧାୟକଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି, ତାହା ବାସ୍ତବିକ ଚିନ୍ତାର କାରଣ ହେଇଛି। ତେଣୁ ମମିତା ମେହେରକୁ ନ୍ୟାୟ ଏବଂ ମାହାଙ୍ଗା ଡବଲ ମର୍ଡର କେସ୍ରେ ଯେଉଁଭଳି ଭାବରେ ହତ୍ୟା ହେଇଛି, ସେଥିରେ ଯେଉଁଭଳି ଭାବରେ ମନ୍ତ୍ରୀମାନେ ସମ୍ପୃକ୍ତ ଅଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ମହାଶୟ ତାକୁ କର୍ଣ୍ଣପାତ କରୁନାହାନ୍ତି। ଓଡ଼ିଶାର ଜନସାଧାରଣଙ୍କ ତରଫରୁ ଆମେ ଆଜି ନବୀନ ବାବୁଙ୍କୁ ସେଇଥିପାଇଁ କଳା ପତାକା ଦେଖାଇବା ପାଇଁ ଯାଉଥିଲୁ, କିନ୍ତୁ ପୋଲିସ ଆମମାନଙ୍କୁ ଗିରଫ କଲା। ଏ ଗିରଫ ନିଶ୍ଚିତ ଭାବରେ ବେଆଇନ। ଏହାର କାରଣ ହେଲା କଳା ପତାକା ଦେଖାଇବା ଗୋଟେ ସାମ୍ବିଧାନିକ ଅଧିକାର।
ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ସଞ୍ଜୀବ କୁମାର ନାୟକ। ସଞ୍ଜୀବ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ବିରୋଧର ଭୟରେ କଂଗ୍ରେସ ଏବଂ ବିଜେପିର କର୍ମୀଙ୍କୁ ଉଠାଇ ନେଇଛି ପୋଲିସ। ବର୍ତ୍ତମାନ ସେଠାରେ ସ୍ଥିତି କ'ଣ?
ଦେଖନ୍ତୁ ଉଦୀପ, ଆମେ ନିଶ୍ଚିତ ଭାବେ କହିପାରିବା ଯେଉଁଭଳି ଭାବରେ ରାଜ୍ୟ ମୁଖ୍ୟମନ୍ତ୍ରୀ ଆଜି ବାଙ୍କିର ଯୋଉ ଗୋପୀନାଥପୁର ବୈଦେଶ୍ୱର ଗୋପୀନାଥପୁରକୁ ସଂଯୋଗ କରିବା ପାଇଁ ଯୋଉ ହାଇ ଲେଭେଲ ବ୍ରିଜ ଅଛି, ତେବେ ସେ ବ୍ରିଜକୁ ଆଜି ସେ ଉଦ୍ଘାଟନ କରିବା ପାଇଁ ଆସିବା ପୂର୍ବରୁ ବିରୋଧ ଦଳ ସମ୍ପୂର୍ଣ୍ଣ ରୂପେ ସଜବାଜ ହେଇସାରିଥିଲା ଯେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିବା ପାଇଁ। ଯଦି ଆମେ କହିବା ଲୋକାଭିମୁଖ୍ୟ କାର୍ଯ୍ୟକୁ ନୁହେଁ, ଯେଉଁଭଳି ଭାବରେ ମାହାଙ୍ଗା ଡବଲ ମର୍ଡର କଥା କୁହନ୍ତୁ କି ଆମର ମମିତା ମେହେର କଥା କୁହନ୍ତୁ, ଯେଉଁଭଳି ଭାବରେ ଦିନକୁ ଦିନ ରାଜ୍ୟ ସରକାରଙ୍କର ଯୋଉଭଳି ଭାବରେ ପୁଳା ପୁଳା ମନ୍ତ୍ରୀ ଅଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ହତ୍ୟା କଥା କୁହନ୍ତୁ କି ବଳାତ୍କାର କଥା କୁହନ୍ତୁ, ସମ୍ପୃକ୍ତି ରହୁଛି ବା ସମ୍ପୃକ୍ତିର ଅଭିଯୋଗ ଆସୁଛି, ତାକୁ ବିରୋଧ କରିକି ରାଜ୍ୟରେ ବିରୋଧୀ ଦଳ ହଉଛି ହୋହାଲା କରିବା ସହିତ ବିଭିନ୍ନ ପ୍ରକାର ବିରୋଧ କରାଯାଇଛି। କିନ୍ତୁ ଏବେ ବି ସୁଦ୍ଧା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କଥା କୁହନ୍ତୁ, ତେବେ କୌଣସି ପ୍ରକାର ରାଜ୍ୟ ସରକାର ପଦକ୍ଷେପ ନେଇନଥିଲେ। କିନ୍ତୁ ଆଜି ଯେହେତୁ ଏଇ ହାଇ ଲେଭେଲ ବ୍ରିଜକୁ ଉଦ୍ଘାଟନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବାଙ୍କି ଆସୁଛନ୍ତି ବା ବାଙ୍କି ବଡମ୍ବା ଯୋଉ ଗୋପୀନାଥପୁର ସଂଯୋଗ ଯୋଉ ବ୍ରିଜ ଉଦ୍ଘାଟନ କରିବା ପାଇଁ ଆସୁଛନ୍ତି, ତା ପୂର୍ବରୁ କଂଗ୍ରେସ ଓ ବିଜେପି ସମାନ ଭାବରେ ସେମାନେ ହଉଛି ତାଙ୍କ ସଜବାଜ ହେଇଥିଲେ, ବ୍ଲୁ ପ୍ରିଣ୍ଟ ତିଆରି କରିଥିଲେ ରାଜ୍ୟ ସରକାରଙ୍କର ଏଇ କାର୍ଯ୍ୟକ୍ରମକୁ ନୁହେଁ, ରାଜ୍ୟ ସରକାରଙ୍କୁ ବିରୋଧ କରିବା ପାଇଁ। ତେବେ ଯେତେବେଳେ ପୋଲିସ ଖବର ପାଇଥିଲା ଯେ ବିରୋଧ ଦଳ ମାନେ ସଜବାଜ ହଉଛନ୍ତି ବିରୋଧ କରିବା ପାଇଁ, ତେବେ ତାଙ୍କୁ ସେଠୁ ହଠାତ୍ ହଉଛି ଉଠେଇ ଆଣିଥିଲା।
ବହୁତ ଧନ୍ୟବାଦ ସଞ୍ଜୀବ ଆପଣଙ୍କ ସୂଚନା ପାଇଁ। ସଞ୍ଜୀବ କୁମାର ନାୟକ ଆମ ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ ଏ ବାବଦରେ।